ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଛି ନୂଆ ଗାଇଡଲାଇନ୍। ରାଜ୍ୟ ସରକାର ଆବାସ ଯୋଜନା ପାଇଁ ଲୋକେ ନିଜ ପାଇଁ ନିଜେ ସର୍ଭେ କରିବେ। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯିବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ନିଜେ ଯୋଗ୍ୟ କି ନୁହନ୍ତି, ତାହା ଆପଣ ନିଜେ ସର୍ଭେ କରିବେ। ଏହାସହ ଆସନ୍ତା ଡିସେମ୍ବର ମାସରେ ଗାଁ ଗାଁରେ କ୍ୟାମ୍ପ କରାଯିବ। ଲୋକେ ଏହି କର୍ମଶାଳାରେ ଯୋଗ ଦେବେ। ନୂଆ ଗାଇଡଲାଇନରେ ଅନେକ ପୁରୁଣା ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ ଅଧିକ କିଛି।
ନମସ୍କାର, ମୁଁ ମମତା ନାୟକ। ମୋର CSC centre ଜୟ ଜଗନ୍ନାଥ ଡିଜିଟାଲ ସେବା, କପାସି। ଆଉ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିଛି, ଆପ୍ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆପ୍ସ ଦ୍ୱାରା ଯେଉଁ ଲୋକମାନେ ନିଜ ନିଜର ଯେଉଁ ଇଏ କରି ଫର୍ମ ପକାଇ ପାରିବେ, ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ସେଇଟା ଆଗରୁ CSC ଦ୍ୱାରା ଯେଉଁ ହେଉଥିଲା କି ପଞ୍ଚାୟତ ସ୍ତରରେ ହେଉଥିଲା, ସେଇଟା ନ ହେଇକି ଏବେ ଯେଉଁ ପ୍ରଧାନମନ୍ତ୍ରୀ କରିଦେଇଛନ୍ତି, ନିଜେ କରିପାରିବେ ନିଜ ମୋବାଇଲରେ ହେଉଛି। ସେଥିପାଇଁ ନୂଆ ଗାଇଡ଼ଲାଇନ୍ ସରକାର ଆଣିଛନ୍ତି। ସେଇଟା ବି ଭଲ, ଲୋକମାନଙ୍କ ପାଇଁ ଭଲ। ସେ ନିଜେ ନିଜର ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହେଲା କି ଆଗରୁ ଯେଉଁ ନିୟମ ଥିଲା, ବାଇକ୍ ଥିଲେ ମିଳିବନି କି ଫ୍ରିଜ୍ ଥିଲେ ମିଳିବନି କି ହେଉଛି 10,000 ଟଙ୍କା ଦରମା ପାଉଥିଲେ ମାସକୁ ଆୟ ଯେଉଁମାନଙ୍କର ଥିଲା ମାସକୁ ଆୟ ଯଦି, ସେଥିପାଇଁ ମିଳୁନଥିଲା। ଏବେ ସେସବୁ ଗାଇଡ଼ଲାଇନ୍ ସବୁ ସରକାର ଉଠାଇ ଦେଇଛନ୍ତି କି ଫ୍ରିଜ୍ ଥିଲେ ମିଳିବ କି ଟୁ ହ୍ୱିଲର୍ ଯେଉଁ ଗାଡ଼ି ଥିଲା ଆପଣଙ୍କର କିଣି ଯେଉଁ ଥିଲା, ସେଥିରେ ବି ମିଳିବ। 10,000 ଟଙ୍କାରୁ 15,000 ଭିତରେ ବି ଯିଏ ଇନକମ୍ କରୁଥିବେ ମାସିକ ଆୟ, ସେମାନେ ବି ପାଇପାରିବେ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା। ଆଉ ତାପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ପଞ୍ଚାୟତ ସ୍ତରରେ ଗୋଟେ ଟ୍ରେନିଂ ହେବ। ସେଇଟା ହେଉଛି ଡିସେମ୍ବର 2ରୁ ଷ୍ଟାର୍ଟ ହେଉଛି ସବୁ ପଞ୍ଚାୟତରେ। 2, 3, 4 ଭିତରେ ରହୁଛି ସେଇଟା ଟ୍ରେନିଂ ପାଇଁ। ଆଉ ସେଇଟା ନିଜେ ଯଦି ବି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପଞ୍ଚାୟତ ସ୍ତରକୁ ଯାଇକି ବି ଆପ୍ଲାଏ କରିପାରିବେ। ଆଇଦର ନହେଲେ ଆମର ଯେଉଁ CSC centre ଅଛି, ପାଖ ଆଖ CSC ସେଣ୍ଟରକୁ ଯାଇକି ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଠିକି ଗଲେ ବି ସେମାନେ କହିଦେଇ ପାରିବେ। ଆଉ ଯେଉଁ ଆଗରୁ ଯେଉଁ ନଥିଲା କି ଆମେ ସରକାର ରଖୁଥିଲେ, ଯେଉଁ ପଞ୍ଚାୟତ ସ୍ତରରେ ରହୁଥିଲେ, ବହୁତ ଲୋକ ରହୁଥିଲେ କି ମୁଁ କରିଦେବି ଦେ, ଏତିକି ପଇସା ଦେବୁ ନେଇକି ଯେଉଁ ପଇସା ନେଇ କରୁଥିଲେ, ଏବେ ସେସବୁ ସିଷ୍ଟମ୍ ନାହିଁ। ସରକାର ଯାହା ବି କରିଛନ୍ତି, ଏବେ ଯେଉଁ ସୁବିଧା କରିଛନ୍ତି, ଭଲ ସୁବିଧା କରିଛନ୍ତି। ଆଉ ନିଜେ ନିଜର ଜିନିଷ ବି ଦେଖିପାରିବେ, ଷ୍ଟାଟସ୍ ବି ନିଜେ ଚେକ୍ କରିପାରିବେ, ନିଜେ ଆପ୍ଲାଏ କରିପାରିବେ। ତା ସହିତ ଏମିତି ବହୁତ ବଢ଼ିଆ ସୁବିଧା ଆଣିଛନ୍ତି ସରକାର। ନିଜେ ମୋବାଇଲରେ ଆପ୍ସ ଡାଉନଲୋଡ଼୍ କରିକି ନିଜେ ଆପ୍ଲାଏ କରନ୍ତୁ। ଯଦି କିଛି ଅସୁବିଧା ହୁଏ, ଆମ CSC ସେଣ୍ଟରକୁ ଆସିବେ। ଆସିଲେ ଆମେ ତା ଦ୍ୱାରା କିଛି କହିଦେଇ ପାରିବୁ। ଆପଣ ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେବେ, ଆମେ ତା'ର ପ୍ରୋବ୍ଲେମ୍ ସଲ୍ଭ କରିଦେଇ ପାରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କି ଆବାସ ଯୋଜନା ପାଇଁ ଆସିଛି ନୂଆ ଗାଇଡ଼ଲାଇନ୍ସ, ଯେଉଁ ଗାଇଡ଼ଲାଇନ୍ସ ପାଇଁ ଲୋକେ ଖୁବ୍ ଖୁସି ଅଛନ୍ତି ଏବଂ ଲୋକଙ୍କ ମନରେ ଖୁବ୍ ଆଗ୍ରହ ଆସିଛି କି ନିଜେ ନିଜର ସର୍ଭେ କରିବେ ଏବଂ ଆବାସ ଯୋଜନାକୁ ନିଜେ ଘରେ ବସିକି ମଧ୍ୟ କରିପାରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।